ହ୍ୟାଲୋ ସାଙ୍ଗମାନେ, ଆମେ ଚାଲିଲୁ ଏବେ ସମୁଦ୍ର କୂଳକୁ। ମୋ ସୁନ୍ଦରୀ ସେଇଠି ବୁଲେଟ୍ ବାହାର କରିଛନ୍ତି, ଭାଉଜ ଏଇଠି ସ୍କୁଟି ବାହାର କରିଛନ୍ତି, ଦିଦି ଏଇଠି ଠିଆ ହେଇଛନ୍ତି।
ତମ ସୁନ୍ଦରୀର ବୁଲେଟ ଆଉ ମୋ ଭାଉଜର ସ୍କୁଟି।
ହଁ, ଆମେମାନେ ଚାଲିଲୁ ଏବେ ସମୁଦ୍ର କୂଳ। ଆପଣ ଲାଗି ରୁହନ୍ତୁ, ବହୁତ ମଜା। ଆମେ ଚାଲିଲୁ ବିଚ୍କୁ। ମୋ ସୁନ୍ଦରୀ ସ୍ତ୍ରୀଟିଏ ଗାଡ଼ି ଚଲାଉଛନ୍ତି, ମୋ ପଛରେ ବସିଛି। ରୋଡ଼ ପୁରା ଜାମ୍ ସନ୍ଧ୍ୟାବେଳେ, ଆଉ ମୋ ସ୍ତ୍ରୀ ବହୁତ ସେଫଲି ଡ୍ରାଇଭ୍ କରୁଛି, ସେଇଟା ବହୁତ ବଡ଼ ଖୁସି। ସାଙ୍ଗମାନେ ଦେଖନ୍ତୁ, ଓଟରେ ବସିଛନ୍ତି ସବାରି, ବହୁତ ସୁନ୍ଦର ମୁମେଣ୍ଟ ଏଇଟା। ଆଉ ଆମ ଫ୍ୟାମିଲି ମାନେ ସମସ୍ତେ ଦେଖୁଛନ୍ତି ଓଟକୁ, ବହୁତ ସୁନ୍ଦର ମୁମେଣ୍ଟ କ୍ୟାପଚର୍ କରାଗଲା। ଏବେ ଓଟ ଅଛି, ସୁନ୍ଦରୀ ଅଛି, ବାସ୍। ଏବେ ଆମେ ମାର୍କେଟ ଭିତରେ ଦେଇ ଯାଉଛୁ। ଆଉ ଦେଖନ୍ତୁ ଏଠି ଖେଳନା, ଏଇଟା ଡଲଫିନ୍।
ଭାଇ, ଇଏ କଣ ଚାଲୁନି?
ତ ମୋ ସୁନ୍ଦରୀ, ଦିଦି, ଭାଉଜ, ମୁଁ, ଆମେ ଆସିଛୁ ଖାଇବାକୁ। ଏଇଟା ଅକ୍ଟୋପସ୍, କଙ୍କଡ଼ା, ସବୁ ଫ୍ରେଶ୍ ଜିନିଷ, ଯାହା ବି ଖାଇବେ ଏଇଠି ସବୁ ଫ୍ରେଶ୍ ବନେଇବେ ଆଉ ସର୍ଭ କରିବେ। ଦେଖ, ବହୁତ ସୁନ୍ଦର। ସେପଟେ କଟା ହେଉଛି ତାଙ୍କର। ଏଇ ଦୁଇଟା ମାଛକୁ ଆରାମ ଆମେ ଚଏସ୍ କଲୁ, ଆକୁ ଆରାମସେ ଆରାମସେ ବିନା କଷ୍ଟ ଦେଇକିନା ଆମେ ଖାଇବୁ ଏବେ ଚାରିଜଣ, ଭାଉଜ, ମୁଁ, ଦିଦି ଆଉ ସୁନ୍ଦରୀ। ତାଙ୍କ କଢ଼େଇ ତେଲରେ ପଡ଼ିଛି କଢ଼େଇ। ଭାଇ ପୁରା ଆରାମସେ କାଟୁଛନ୍ତି, ଯେମିତି ତାକୁ କଷ୍ଟ ନ ହଉ। ଆଉ ମୋ ସୁନ୍ଦରୀ ଖୁସି ଅଛି ମାଛ ଖାଇବ ବୋଲି, ଆଉ ଦିଦି ବି ଟିକେ ଟିକେ ହସୁଛନ୍ତି। ଜାଣି ସାରିଲେ ଚିଙ୍ଗୁଡ଼ି ଆରାମସେ ଶୋଇଛନ୍ତି, ଆମେ ଆରାମସେ ପାଟିରେ ଚୋବେଇବୁ, ସେମିତି କାହାକୁ କଷ୍ଟ ହେବନି। ଚିଙ୍ଗୁଡ଼ି ଶୋଇଛି, ଚିଙ୍ଗୁଡ଼ି ମାନଙ୍କୁ ଖାଇବାକୁ ଦିଆହେଉଛି, ପିଆଜ ଫିଆଜ ଦିଆହେଇଛି। ଆମେ ଏମାନଙ୍କୁ ଧୀରେ ଧୀରେ କରି ଆରାମସେ ଚୋବେଇ ଚୋବେଇ ଖାଇବୁ, ଯେମିତି ତାଙ୍କୁ କଷ୍ଟ ଦର୍ଦ ନ ହେବ। ଆଗେ ଖାଉ, ଭୋକ କଲାଣି, ଖା, ଚୋବା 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 ଚୋବା। ଆଉ ଭାଉଜ ଦିଦି ଏଠି ଖାଇଲେ, ଆଉ ମୁଁ ବି ଏବେ ଆରମ୍ଭ କଲି। ଚିଙ୍ଗୁଡ଼ି ଖାଇସାରିଲୁ, ଏବେ ଖାଉଛୁ ମରୁଆ। ମାନେ ଏଇ ମାଛଟାକୁ ମରିଯାଇଛି, ସେଥିପାଇଁ ନାଁ ଦିଆହେଇଛି ମରୁଆ। ଆଉ ଆମେ ଚାରି ଜଣ ବସିଲୁ ଖାଇବାକୁ, ଆଉ ବହୁତ ଟେଷ୍ଟି ଲାଗୁଛି। ଏଇ ଦୋକାନଟା ଦେଖି ରଖନ୍ତୁ, ହେଲା, ବହୁତ ଟେଷ୍ଟି ଫ୍ରେଶ୍ ମାଛ ବିକୁଛନ୍ତି ଏମାନେ, ଆଉ ସୁନ୍ଦର। ମୋ ସୁନ୍ଦରୀ ବି ଖାଇବା ଆରମ୍ଭ କଲେ, ଆଉ ମୁଁ ବି।
ହ୍ୟାଲୋ ସାଙ୍ଗମାନେ, ଆଇସ୍କ୍ରିମ୍ ପାଖକୁ ମୋ ସୁନ୍ଦରୀ ଆସିଲା ଆଇସ୍କ୍ରିମ୍ ଖାଇବାକୁ। ଏଇ ଆଇସ୍କ୍ରିମ୍ ହେଲା ତୁର୍କିସ୍, ମାନେ ଏଇ ଆଇସ୍କ୍ରିମ୍ ଅଠା ଭଳିଆ ଲାଗିଥିବ। ମୋ ସୁନ୍ଦରୀ ଖୁସିରେ ଦାନ୍ତ ଦେଖେଇ ଆସିଲା ଆଇସ୍କ୍ରିମ୍ ଖାଇବାକୁ। ହେଲେ ଆଇସ୍କ୍ରିମ୍ ବାଲା ଚୁନା ଲଗେଇ ଚାଲିଲା। ଚୁନା ଏମିତି ଲଗେଇଲା ଯେ କି ଆଇସ୍କ୍ରିମ୍ ବି ଧରିପାରିଲାନି। ମୋ ସୁନ୍ଦରୀ ରାଗିକିନା ତା ମୁହଁ ଲାଲ ହେଇଯାଉଥାଏ, କିନ୍ତୁ ଧଳା ଧଳା ଦାନ୍ତ ଦେଖେଇକିନା ହସୁଥାଏ। ମନେ ମନେ ଭାବୁଥାଏ ଆଇସ୍କ୍ରିମ୍ ବାଲାକୁ କୁଟିବ। ହେଲେ ମୁଁ କହିଲି ରହିଯା। ତଥାପି ମୋ ସୁନ୍ଦରୀ ହସୁଥାଏ। ସେ ଆଇସ୍କ୍ରିମ୍ ବାଲା ଚୁନା ଲଗାଉଥାଏ, ଏମିତି ଚୁନା ଲଗାଉଥାଏ ଯେ କି ଆଇସ୍କ୍ରିମ୍ ମୋ ସୁନ୍ଦରୀ ଧରିପାରିନଥାଏ। ତଥାପି ମୋ ସୁନ୍ଦରୀ ଓଠରେ ହସି ଦେଇକିନା ଧଳା ଧଳା ଦାନ୍ତ ଦେଖେଇକିନା ଆଇସ୍କ୍ରିମ୍ ପାଇଁ ଆଶାରେ ଠିଆ ହେଇଥାଏ। ହେଲେ ସେ ଆଇସ୍କ୍ରିମ୍ ବାଲା ପୁରା ମାଲ ମେଟେରିଆଲ୍ ଧରି ତାକୁ ଟେଷ୍ଟ କରିବାକୁ ଚେଷ୍ଟା କରୁଥାଏ। ତଥାପି ମୋ ସୁନ୍ଦରୀ ଦୁଇ ହାତ ଦେଇ ଧରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ତଥାପି ଧରିପାରିନଥାଏ। ତଥାପି ବହୁତ ଖୁସି ଲାଗୁଥାଏ ମୋ ସୁନ୍ଦରୀକୁ, କାହିଁକିନା ସେ ଆଇସ୍କ୍ରିମ୍ ବାଲା ବହୁତ ଭଲ ଥିଲା। ସେ ଆଇସ୍କ୍ରିମ୍ ବାଲା ଟେଷ୍ଟ କରିବାକୁ ଯାଇକିନା ଟିସୁ ପେପର୍ ମୁହଁରେ ପୁରେଇ ଦେବ ବୋଲି ଆଶା କଲା, କିନ୍ତୁ ତଥାପି ମୁହଁରେ ଟିସୁ ପେପର୍ ପୁରେଇଦେଲା। ମୋ ସୁନ୍ଦରୀ ବହୁତ ହସିଲା। ହସି ସାରିଲା ପରେ ମୋ ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ନେଇକିନା ଚାଲିଲା।
ମୋ ସୁନ୍ଦରୀ ମାନେ ଆଇସ୍କ୍ରିମ୍ ଖାଉଛନ୍ତି, ଭାଉଜକୁ ଖୋଉଥିଲେ। ମୋ ସୁନ୍ଦରୀର ପେଟ ଫୁଲ୍ ହେଇଗଲାଣି, ଏବେ ସେ ମୋତେ ଖୋଉଛନ୍ତି।
ଆମମାନଙ୍କର କୁକୁଡ଼ା ବିରିୟାନୀ, ତା ସହିତ ୱିଥ୍ ଅଣ୍ଡା ଆଉ ଆଳୁ ଅଛି। ତାକୁ ଆମ ଭାଉଜ ଦେଖ ଟିକେ ସ୍ପୁନ୍ ମାରିକିନା ଖେଳେଇ ଦେଉଛନ୍ତି, କେତେ ସୁନ୍ଦର ଲାଗୁଛି। ଆମେମାନେ ଏବେ ଖାଇବୁ। ଏଠି ସମସ୍ତେ ଆମେ ବସିଛୁ, ଏବେ ଜଷ୍ଟ ଖାଇବୁ। ଖାଇ ପିଇକିନା ତାପରେ ସକାଳେ ହେଲେ ଆହୁରି ସୁନ୍ଦର ଜାଗା ଯିବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିବାର ଅଛି ଏ ଭିଡ଼ିଓ।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସକାଳର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସୋନାଲି, ଜଟଣୀ ଝିଅ ସୋନାଲି। ମୋ ହଜବେଣ୍ଡ ଏଠି ପୁରା ରେଡି ହେଇକି ବାହାରେ ଯାଇଛନ୍ତି, ଆଉ ଆମେ ଆଗକୁ ଯାଇକି ଦେଖାଉଛୁ କଣ କରୁଛୁ କଣ ନାହିଁ। ଚାଲୋ।
ହ୍ୟାଲୋ ସାଙ୍ଗମାନେ, ଆମେ ହୋଟେଲରୁ ବାହାରି ମୋ ସ୍ତ୍ରୀର ମୋର ସ୍କୁଟି ନେଇକିନା ଆସିଗଲୁ ଜୟ ଜଗନ୍ନାଥ ଶ୍ରୀମନ୍ଦିର ପାଖକୁ। ବଡ଼ ଦାଣ୍ଡରେ ଆସି ଦେଖିଲା ବେଳକୁ ସୁନ୍ଦର ସୁନ୍ଦର ତିନି ରଥ ଠିଆ ହେଇଥାନ୍ତି, ଲୋକମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଆମେ ବି ଦର୍ଶନ କରିସାରିଲୁ।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସିଛୁ ବିଚ୍, ବହୁତ ଏଣ୍ଟ୍ରାନ୍ସ ବିଚ୍ର ଏଇଟା ପୁରୀ ବିଚ୍ର ଗୋଟେ ଏଣ୍ଟ୍ରାନ୍ସଟା। ଏଇଠି ଦିଦି ଆଉ ଭାଉଜ, ମୋ ସୁନ୍ଦରୀ, ଆମେ ଏଣ୍ଟ୍ରି ହେଲୁ ବିଚ୍କୁ। ଏବେ ଯାଉଛୁ, କୁଦିବୁ, କଙ୍କଡ଼ା ମାଛ ଧରିବୁ। କେତେ ସୁନ୍ଦର ଭ୍ୟୁ ଦେଖୁଛ, ପୁରା ପ୍ରପର୍ ପାର୍କ। ଏଗୁଡ଼ା ସବୁ ପ୍ରାଇଭେଟ୍ ବିଚ୍, ସେଥିପାଇଁ ଟିକେ ଭଲ ଅଛି। ଏଇ ଗେଟ୍ଟା ବି ଦେଖନ୍ତୁ କେତେ ମସ୍ତ ଲାଗୁଛି, ଗଛର ପୁରା ଡେକୋରେଟ୍ କରିଛନ୍ତି। ପଛ ଗୋଟେ ଭାଉଜ ଆଉ ମୋ ସୁନ୍ଦରୀ ଦିଦି ସମସ୍ତେ ଆସୁଛନ୍ତି। ଆଉ ଦେଖ ଏଠି ଫୁଲ କେତେ ସୁନ୍ଦର ଲାଗୁଛି, ବୁଝୁଛ, ପୁରା ମସ୍ତ। ଏ ଭାଉଜର ଆଉ ଦିଦିର ଫଟୋସୁଟ୍ ଚାଲିଛି, ମୋ ସୁନ୍ଦରୀ ବ୍ୟାଗ୍ ବୋହୁଛନ୍ତି। ତାଙ୍କୁ ବହୁତ କଷ୍ଟ ଫିଲ୍ ହେଉଛି, କଷ୍ଟଟା ମୁଁ ବୁଝିପାରୁଛି, ହେଲେ କ'ଣ କରାଯିବ। ଦେଖ କେତେ ବଡ଼ କଙ୍କଡ଼ା, ବହୁତ ସୁନ୍ଦର ସୁନ୍ଦର ଡେକୋରେଟ୍ ହେଇଛି ସବୁ ଏଇଠି। ବହୁତ ସୁନ୍ଦର ଲୋକେସନ୍। ପୁରୀ ରେ ଏମିତି ଲୋକେସନ୍ ଅଛି ବୋଲି ମୁଁ ଜାଣିନି, ମୁଁ ପ୍ରଥମ ଥର ଜାଣିଛି। ମୋ ସ୍ତ୍ରୀ ଆଗରୁ ଆସିଥିଲା ସାଙ୍ଗମାନଙ୍କ ସହିତ, ତ ଯେଉଁଥିପାଇଁ ଏବେ ବି ମୁଁ ଆସିଲି, ଆମକୁ ନେଇଗଲା, ସେଥିପାଇଁ thank you so much. ସାଙ୍ଗମାନେ, ଆମେ ଏବେ ରିଲ୍ସ କରୁଛୁ, ଭାଉଜ, ଦିଦି ଆଉ ସୁନ୍ଦରୀ। ଆମର ଏବେ ରିଲ୍ସ ଟାଇମ୍। ଏଇଟା ଆମର ଗେଟଅପ୍, ସବୁ ଆମେ ଗେଟଅପ୍ ନେଇସାରିଛୁ ଏମିତି ଏବେ ଡ୍ୟାନ୍ସ କରିବା ପାଇଁ। ଦିଦିର ଆଉ ସୁନ୍ଦରୀର ପ୍ରାକ୍ଟିସ୍ କରୁଛନ୍ତି, ଭାଉଜ ତାଙ୍କୁ ଟ୍ରେନିଂ କରୁଛନ୍ତି ଏମିତି ଏମିତି କରିବ ବୋଲି। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ବ୍ଲଗ୍ଟା ବହୁତ ଶାନଦାର ଆଉ ବହୁତ ସୁନ୍ଦର ହେବାର ଅଛି ଏବେ। ଏବେ ପ୍ରାକ୍ଟିସ୍ ଚାଲିଛି ସମସ୍ତଙ୍କର। ଦିଦିର ଆଉ ଭାଉଜର ପ୍ରାକ୍ଟିସ୍ କରୁଛନ୍ତି ଆଉ ମୋ ସୁନ୍ଦରୀ କୋଚ୍ ଦେଉଛି। ମାନେ ଦୁଇ ଜଣ କୋଚ୍ ନେଉଛନ୍ତି, ମୋ ସୁନ୍ଦରୀ କୋଚ୍ ଦେଉଛି। ଦେଖ ସାଙ୍ଗମାନେ, ଏଇଠି ହନୁ ହେଇ ବସିଛି, ତାକୁ ବିସ୍କୁଟ ଦେବାକୁ ଯାଉଛନ୍ତି। ଟିକି ପୁଅ ହାତରେ ଆସି ବିସ୍କୁଟ ନେବ। ଦେଖ, ଏଇଠି ସବୁ ବସିଛନ୍ତି, ସବୁ ବସିଛନ୍ତି। ଏଇ ଟିକି ପୁଅ ଯାଉଛନ୍ତି ବିସ୍କୁଟ ଦେବାକୁ। ହନୁ ଏବେ ଦେଖିଲା। ଏ ଦେଖ। ଦେଖନ୍ତୁ ସାଙ୍ଗମାନେ, ମାଇଁ ହରିକା ବିସ୍କୁଟ ଦେଉଛନ୍ତି, ସେ ପୁଅ ବି ବିସ୍କୁଟ ଦେଉଛି। ସେମାନେ ଆସିବେ। ଏଇଠି ବସିଛି, ହେଇ ଲାଞ୍ଜଟା ତାର ଦେଖାଯାଉଛି। ହଁ, ହେଇ ଦେଖ, ଗୋଟେ ହନୁ ଆଇଲେ ବିସ୍କୁଟ ନେବା ପାଇଁ ତାଙ୍କ ପାଖକୁ ପଳେଇ ଯାଉଛି। ହେଇ ଦେଖ, ସେ ପାଖରେ।
ରୁହ, ଗୋଟେ ଏପଟକୁ ଆସ।
ହୁଁ, ଏ ହଉଛି ହଉଛି।
ଯୋଉ ଦଉଛି ସେଇଟା।
ହଁ, ଏଇଟା ସବୁ ହେଇଯିବ, ହେଇଯିବ।
ଆଚ୍ଛା, ଜଣଙ୍କର ମୁହଁ ହ୍ୱାଇଟ୍ ଅଛି, ଜଣଙ୍କର ବ୍ଲାକ୍ ଅଛି।
ଏ ପୁଅ, ମତେ ଦେରେ, ମୁଁ ବି ଗୋଟେ ଦେବି।
ହନୁ ଆସି ଦେଉଛି ହାତରେ ବିସ୍କୁଟ ପୁଅ ପାଖରୁ।
ମୁଁ ବି ଗୋଟେ ଦେବି।
ବହୁତ ମସ୍ତ ମୋମେଣ୍ଟ ରେ।
ହଁ, କିଛି କରିବେନି।
ଏ ହନୁ, ହନୁ, ଏ ହନୁ।
ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମାଇଁ ଆଉ ଇଏ ହେଉଛନ୍ତି ତାଙ୍କର ଶାଶୁ। ତ ସାଙ୍ଗମାନେ ଦେଖନ୍ତୁ, ମାଇଁ କେତେ ସୁନ୍ଦର ତାଙ୍କ ଶାଶୁଙ୍କର କେୟାର ନେଇକି ତାଙ୍କୁ ରଖିଛନ୍ତି। କରୋନା ଟାଇମ୍ରେ ମାମୁଁ ଛାଡ଼ିକି ପଳେଇଲେ, କିନ୍ତୁ ତାଙ୍କ ମାଆଙ୍କୁ ମାଇଁ ଏତେ ଭଲସେ କେୟାର ନେଇକି ରଖିଛନ୍ତି, ସେ ଆଜି ଯାଏଁ ଭଲସେ ଅଛନ୍ତି, କୌଣସି ପ୍ରକାର ଆଉ ଅସୁବିଧା ହେଇନି। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି, ଯେତେବେଳେ ମଣିଷର ବଳ ବୟସ ଥିଲା ସେତେବେଳେ ବହୁତ ଟର୍ଚର୍ କରିଛନ୍ତି, ବହୁତ ହଇରାଣ କରିଛନ୍ତି। କିନ୍ତୁ ସମୟ ଅନୁକ୍ରମେ ଯେଉଁ ବୋହୂକୁ ଘୃଣା କରୁଥିଲେ ସେଇ ବୋହୂ ହିଁ ସେବା କରୁଛନ୍ତି। ତ ସାଙ୍ଗମାନେ, ଏତିକିରୁ ଆପଣମାନେ କ'ଣ ଶିଖିବାକୁ ପାଇଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏଥିରେ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ବି, ଯେଉଁ ଶାଶୁମାନେ ବି ବୋହୂମାନଙ୍କ ସହିତ ଏମିତି ଟର୍ଚର୍ କରୁଛନ୍ତି, ହିଂସାବାଦ କରୁଛନ୍ତି, ଦୟାକରି ସେମିତି କରନ୍ତୁନି। ସମୟ କେତେବେଳେ ଯେ କାହା ପାଖକୁ ଆସିକି ପହଞ୍ଚିବ ସେଇଟାର ଠିକ୍ ନାହିଁ।
ଆମେ ଏବେ ବଡ଼ ଦାଣ୍ଡରେ ଅଛୁ, ପଛରେ କାଳିଆ ଅଛନ୍ତି ଆଉ ମୋ ସ୍ତ୍ରୀ ଚଲାଉଛନ୍ତି ଗାଡ଼ି। କେତେ ଭିଡ଼, କେତେ ଟ୍ରାଫିକ୍ ଭିତରେ ଆମେ ଚାଲିଛୁ। ଏବେ ଚାଲିଲୁ ଆମେ ଘରକୁ।